ଜାଭିଅର ସ୍କୁଲରେ ଶୋକ ସଭା ଅନୁଷ୍ଠିତ। ନିଷ୍ପାପ ଶିଶୁଟିଏ ଦୁନିଆକୁ ଚିହ୍ନିବାକୁ ଅନେକ ସମୟ ଥିଲା, ହେଲେ ଭଗବାନ ଏତେ ନିଷ୍ଠୁର ହେଲେ କାହିଁକି, ତାହା ବି କେହି ଜାଣିପାରୁନାହାନ୍ତି। ନରସିଂହପୁର ସେଣ୍ଟ ଜାଭିଅର ସ୍କୁଲରେ ପ୍ରଥମ ଶ୍ରେଣୀର ଛାତ୍ର କେ ଆଦିତ୍ୟ ରାଓ ନରସିଂହପୁର ହାଟ ଛକ ନିକଟରେ ଥିବା ଷ୍ଟେସନାରୀ ହୋଲସେଲର ଶ୍ରୀନୁ ରାଓଙ୍କର ଏକମାତ୍ର ପୁଅକୁ ଆଦିତ୍ୟ ରାଓ ନୂଆବର୍ଷ ଛୁଟି କାଟିବାକୁ ତାଙ୍କ ମା ଓ ଜେଜେମାଙ୍କ ସହ ବିଶାଖାପାଟଣା ନିଜ ଘରକୁ ବୁଲିବାକୁ ଯାଇଥିଲେ। ତେବେ ଗତ 23 ତାରିଖ ସକାଳୁ ଇଲେକ୍ଟ୍ରିକ୍ ଟାୱାର ହିଟର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଥିଲା। କେ ଆଦିତ୍ୟ ରାଓଙ୍କ ପାଇଁ ଜାଭିଅର ସ୍କୁଲର ସମସ୍ତ ଶିକ୍ଷକଙ୍କ ସମେତ ସବୁ ଛାତ୍ରଛାତ୍ରୀ, ଅଭିଭାବକମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିବା ସହିତ ତାଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ତାଙ୍କର ଫଟୋ ଚିତ୍ରରେ ପୁଷ୍ପ ଅର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ବିଦ୍ୟୁତ ଆଘାତରେ ତାର ମୃତ୍ୟୁ ହେଲା। ତ ସ୍କୁଲ ଛୁଟି ଥିବାରୁ ତାର ଆମେ ପାଳନ କରିପାରିନଥିଲୁ ଶୋକସଭା। ତ ଆଜି ସ୍କୁଲ ଖୋଲିବାରୁ ଆମେ ସମସ୍ତେ, ସବୁ ଟିଚର, ଷ୍ଟାଫ୍ ଓ ପିଲାମାନେ ତାର ଶୋକସଭା ଆମେ ପାଳନ କରୁଛୁ। ପ୍ରଥମ କ୍ଲାସ୍ରେ ପିଲାଟି ପଢ଼ୁଥିଲା। ଶାନ୍ତ ସରଳ ସ୍ୱଭାବର ପିଲାଟି, ମେଧାବୀ ଛାତ୍ର ବି ଥିଲା। ତ ତାର ମୃତ୍ୟୁରେ ଆମେ ସମସ୍ତେ ମ୍ରିୟମାଣ। ସବୁ ଟିଚର, ଷ୍ଟାଫ୍, ପିଲାମାନେ ସମସ୍ତେ ଦୁଃଖିତ। ତ ସେଥିପାଇଁ ତାର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଟିଚରମାନେ ଆଉ ପିଲାମାନେ ମିଶିକି ଗୋଟେ ତାର ସ୍କୁଲରେ ଆମେ ତାର ପାଳନ କଲୁ ଶୋକସଭା। ତ ଆମେ ତ ଚାହୁଁଛୁ, ତାର ତ ଗୋଟେ ଅପୂରଣୀୟ କ୍ଷତି ଆମମାନଙ୍କ ପାଇଁ, ପ୍ଲସ୍ ତା ବାପା ମାଆମାନଙ୍କ ପାଇଁ। ତ ଆମେ ତ ଆଉ କିଛି କରିପାରିବୁନି, ସବୁ ଈଶ୍ୱରଙ୍କ ହାତରେ ଅଛି। ତ ଆମେ ଚାହୁଁଛୁ କି ଯଦି ବା ଭଗବାନ ତାକୁ ଆମକୁ ଫେରେଇ ଦିଅନ୍ତେ ଆମ ପାଖକୁ, ସେଇଟା ଭଲ ହୁଅନ୍ତା, କିନ୍ତୁ ସେଇଟା ତ ହେଇପାରିବନି। ତ ତା ବାପା ମାଆଙ୍କ ପାଇଁ ଆମେ ଦୁଃଖିତ। ସବୁ ଟିଚର, ଷ୍ଟାଫ୍, ପିଲାମାନେ ସମସ୍ତେ ଆମେ ଦୁଃଖିତ। ଆମେ ତ ଆମ ହାତରେ ତ ଆଉ କିଛି ନାହିଁ। ତ ଆମେ କେବଳ ତାର ଅମର ଆତ୍ମାର ସଦ୍ଗତି ପାଇଁ ଠାକୁରଙ୍କ ପାଖରେ ଆମେ ସମସ୍ତେ ଏତିକି ପ୍ରାର୍ଥନା କରୁଛୁ।
ନରସିଂହପୁରରୁ ଅରବିନ୍ଦ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।